ଗାଁ ଶ୍ମଶାନରେ ହୃଦୟ ବିଦାରକ ଦୃଶ୍ୟ। ଘରର ଭେଣ୍ଡିଆ ପୁଅର ମୃତ୍ୟୁ ପରେ ପରିବାର ଲୋକଙ୍କ କାନ୍ଧରେ ଫାଟି ପଡୁଛି ପରିବେଶ। କିଏ କାହାକୁ ଧରିବ, କିଏ କାହାକୁ ସମ୍ଭାଳିବ ଜଣାପଡୁନି। କାହିଁକିନା ଏପଟେ ପୁଅକୁ ଆମ୍ବୁଲାନ୍ସ ଭିତରେ ଦେଖି ବାପାର ଚେତା ପଳାଇଲାଣି ତ ଏପଟେ କାନ୍ଦି କାନ୍ଦି ତଳେ ଗଡ଼ିଲେଣି ମା ଓ ଭଉଣୀ। ଏମାନଙ୍କ କାନ୍ଦ ଦେଖି ପାଖରେ ଛିଡ଼ା ହୋଇଥିବା ଲୋକେ ବି କାନ୍ଦି ପକାଉଥିଲେ। ସତରେ ଏ ଦୃଶ୍ୟ ଛାତିକୁ ବିଦାରି ଦେଉଥିଲା। ଆଜ୍ଞା, ଏମାନଙ୍କ କାନ୍ଦ ଦେଖି ହୁଏତ ପାଖରେ ଛିଡ଼ା ହୋଇଥିବା ଲୋକେ କାନ୍ଦୁଥିଲେ, ହେଲେ ଯାହାର ହଜିଛି ସିଏ ଜାଣିଛି ତାର କ'ଣ ହଜିଛି। ଗୋଟିଏ ବୋଲି ପୁଅ ପୁଣି ଭେଣ୍ଡିଆ ବେଳେ ଏମିତି ଛାଡ଼ି ଚାଲିଯିବ, କୋଉ ବାପା ସହିବ ନା କୋଉ ମା? ଭଉଣୀ ତ ରାକ୍ଷୀ ବାନ୍ଧିବାକୁ ତା ଭାଇ ହିଁ ରହିଲାନି। କେତେ ଅଳି ଅଝଟ ସହି ବାପା ମା ବଡ଼ କରିଥିଲେ ପୁଅକୁ, ହେଲେ କି ଝିଅ ପ୍ରେମରେ ପଡ଼ିଲା ଯେ ଆଜି ପୁଅର ଜୀବନ ଚାଲିଗଲା। ସେହି କଥା ଭାରି ବାଧୁଛି ସମସ୍ତଙ୍କୁ। ବାପା ମାର ଗୋଟେ ବୋଲି ଭେଣ୍ଡିଆ ପୁଅ ଯେ ଗୋଟେ ଝିଅ ପାଇଁ ମରିଗଲା, ଭଉଣୀ ସେଇ କଥା ଭାବି ଭାବି କେମିତି କାନ୍ଦୁଛି ଦେଖନ୍ତୁ।
ମୋ ଭାଇ ତା ଝିଅକୁ ଭଲ ପାଉଥିଲା, ତା ଭଉଣୀକି ଭଲ ପାଉଥିଲା ବୋଲି ତାକୁ ମାଇଲେ ବିଷ ଦେଇକି। ମୋ ଭାଇ ତାକୁ କଣ ନ ଦେଇଛି, କଣ ତାକୁ କୁଆଡେ ନ ବୁଲେଇଛି, କେତେ କଣ କରିଛି, ଲାଷ୍ଟ ବିଷ ଦେଇକି ମାଇଲେ ତା ଛାତିକି। ପୁଣି ମଲା ବେଳକୁ ବିଷ ଦେଇ ସାରିକି ଠିଆ ଗୋଇଠା ମାଇଲେ। ପୁଣି କହିଲେ ତ ବଂଶ ନିପାତ କରିଦବୁ। ତା ବାପା କହିଲା ଏମିତି ବିଷ ଦେମି ଆଉ ବଞ୍ଚିବନି। ମୋ ଭାଇକି ନ୍ୟାୟ ଦରକାର, ମୋ ବାପାକୁ ତା ପୁଅର ନ୍ୟାୟ ଦରକାର।
କହି ରଖିବାକୁ ଚାହିଁବୁ ଯେ ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ଗାଁର ଧନେଶ୍ୱର ବାରିଙ୍କ ଏକମାତ୍ର ପୁଅ ଲିପୁନ ନିଜ ଗାଁର ଜଣେ ଝିଅକୁ ଭଲ ପାଉଥିଲେ। ହେଲେ ଝିଅ ଘର ବୋଧହୁଏ ଏହାକୁ ପସନ୍ଦ କରିନଥିଲେ। ଉଭୟ ଝିଅ ପୁଅ ମଧ୍ୟରେ ମନାନ୍ତର ମତାନ୍ତର ଚାଲୁଥିବା ବେଳେ ଅଚାନକ 4 ଦିନ ତଳେ ଲିପୁନ ଅଚେତ ହୋଇ ପଡ଼ିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ କହିବା କଥା, ଲିପୁନଙ୍କ ଶରୀରରେ ବିଷ ପ୍ରକ୍ରିୟା ହୋଇଥିଲା। ତେବେ ଏହି ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଝିଅର ସମ୍ପର୍କୀୟ ଭାଇ ଗାଁରେ କହି ହେଉଥିଲା ଯେ ସେ ଆଉ ଝିଅର ବାପା ମିଶି ଲିପୁନଙ୍କୁ ମଦରେ ଜହର ମିଶାଇ ପିଆଇ ଦେଇଥିଲେ। ତେବେ ମଦ ନିଶାରେ ଏହିସବୁ କଥା ବଖାଣି ଦେଇଥିଲେ ସମ୍ପୃକ୍ତ ଝିଅର ସମ୍ପର୍କୀୟ ଭାଇ।
ଆମ ସାହି ପାଖରେ ଗୋଟେ ଝିଅକୁ ଦୀର୍ଘ ଦିନ ହେଲା ଧରି ଭଲ ପାଉଥିଲେ, ଆମ ଟୋଲମପଡ଼ା ଗାଁର। ଯେତେବେଳେ ତାର ସେ ସମ୍ପର୍କଟା ବଢ଼ି ବଢ଼ି ଚାଲିଲା, ସେ ଯେତେବେଳେ ବାହା ହେବା ପାଇଁ କହିଲା, ସେ ଝିଅ ତାକୁ ଦୁନିଆ କଥା କହି ବ୍ଲକ୍ କଲା ଆଉ ତା ବାପା ମାଆଙ୍କ ସହିତ ମିଶିଲା। ତାପରେ ସେ ବାପା ମାଆ ଗୋଟେ ତା ଧରମ ଭାଇ ବୋଲି କାହାକୁ ଡାକି ତାକୁ ମଦ ସହିତ ବିଷ ଦେଇକି ଏମିତି କରିଦେଲେ। ମୁଁ ସେଠି ଉପସ୍ଥିତ ଥିଲାବେଳେ ସେ ପିଲା ନିଜେ କମ୍ପେଇ କମ୍ପେଇ ମଦ ନିଶାରେ କହି କହି ଗଲା କି ମୁଁ ସେ ପିଲାକୁ ବିଷ ଦେଇଛି, ଇଏ କରିଛି, ମଦ ସହିତ ସେ ଏତିକି ପିଇଛି। ଯଦି ଏତିକି ପିଇଥିଲା, ତାହେଲେ ଆଜି ଏତିକି ବାଟ ଗଲା କ'ଣ ପାଇଁ? ଆମେ ଚାହୁଁଛୁ ଆମର ଇଏ ହେଲା ଗୋଟିଏ ପୁଅ, ଆମକୁ ନ୍ୟାୟ ଦରକାର।
ତେବେ ଲିପୁନଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପରିବାର। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।